ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ପୁଣି ଏକ ବଡ଼ ଆନ୍ଦୋଳନର ନିଆଁ କୁହୁଳୁଛି। ନିଜ ଭବିଷ୍ୟତ ଚିନ୍ତାରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଅଞ୍ଚଳବାସୀ। ନୀଳାଚଳ ଇସ୍ପାତ ନିଗମ କାରଖାନାର ସମ୍ପ୍ରସାରଣ ବା ଉତ୍ପାଦନ କ୍ଷମତା ବୃଦ୍ଧିକୁ ତୀବ୍ର ବିରୋଧ କରି ଆନ୍ଦୋଳନ ଡାକରା ଦେଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ମୁତାବକ, ନୀଳାଚଳ ଇସ୍ପାତ ନିଗମ କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 0.98 ମେଟ୍ରିକ୍ ଟନ୍ ରହିଥିବା ବେଳେ ଏବେ ଏହାକୁ ବୃଦ୍ଧି କରାଯାଇ ବାର୍ଷିକ ଉତ୍ପାଦନ କ୍ଷମତା 9.50 ମେଟ୍ରିକ୍ ଟନ୍ କରିବାକୁ ଘୋଷଣା କରାଯାଇଛି, ଯାହାକୁ ନେଇ ଆସନ୍ତାକାଲି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଏକ ଜନଶୁଣାଣି ଶିବିର ଅନୁଷ୍ଠିତ ହେବ। ହେଲେ କାରଖାନାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ବିସ୍ଥାପିତ ନ କରି କାରଖାନା ସମ୍ପ୍ରସାରଣ ପାଇଁ ହେବାକୁ ଥିବା ଏହି ଜନଶୁଣାଣି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ଅଞ୍ଚଳବାସୀ, ଯାହାକୁ ନେଇ ଏବେ ଶିଳ୍ପାଞ୍ଚଳରେ ଧୀରେ ଧୀରେ ଅଶାନ୍ତିର ବାତାବରଣ ବୃଦ୍ଧି ପାଇବାରେ ଲାଗିଛି।
ଆପଣଙ୍କୁ ଛୋଟିଆ ଗୋଟିଏ କଥାରେ କୁହାହେଉଛି, ଗୋଟେ ଘରେ ଗୋଟେ ଦୀପ ଜଳୁଥିଲା, ସେଇ ଘରେ 10 କୁଇଣ୍ଟାଲ କାଠ ଜଳିବ, ସେଇଠି ଆପଣ ରହିପାରିବେ କି? କାରଣ ଆମେ ଯେଉଁଠି ନୀଳାଞ୍ଚଳ ପ୍ଲାଣ୍ଟ, ତାର 200 ମିଟର ଦୂରରେ ଆମ ଗାଁ ନଡ଼ିଆଭଙ୍ଗା ଗ୍ରାମ, ସେଇଠୁ ଆପଣ ଚିନ୍ତା କରିପାରନ୍ତୁ, ଆମେ ସେଇଠି ରହିପାରୁ। ଆମର ଗୋଟିଏ କଥା, ଆମକୁ ବିସ୍ଥାପନ କରନ୍ତୁ, ଥଇଥାନ କରନ୍ତୁ, ତାପରେ ସମ୍ପ୍ରସାରଣ କରନ୍ତୁ, ଯାହା କରନ୍ତୁ, ଆମର କୌଣସି ଅବଜେକ୍ସନ୍ ନାହିଁ।
ବିରୋଧ କରୁଛୁ ଏଇଥିପାଇଁ ଯେ ଆମକୁ ବିସ୍ଥାପନ କରିବା ନିହାତି, ଆମକୁ ବିସ୍ଥାପନ କରିଦିଅନ୍ତୁ, ଆପଣ ଜନଶୁଣାଣି ମିଟିଂ କରନ୍ତୁ। ଆପଣ ବିସ୍ଥାପନ ପୂର୍ବରୁ ଯଦି ଜନଶୁଣାଣି କରିବେ ଆମେ ବିରୋଧୀ କରିମୁ। ଆମେ ଏବେ ଚାହୁଁଛୁ ବିସ୍ଥାପନ ହେବା ପାଇଁ। ଆଗରୁ ବି ଆମେ ବହୁତ ଆଗରୁ କହିଦେଇଛୁ, ସରକାରଙ୍କୁ କହିଛୁ, କେତେ କେତେ ଜାଗାକୁ ଯାଇକିରି ଆମେ ସବୁ ଅନୁରୋଧ କହିଛୁ, କିନ୍ତୁ ଏପଟେ ପୁରେଇକି ସେପଟେ କାନରେ ବାହାର କରିଦେଇଛନ୍ତି।
ନୀଳାଚଳ ଇସ୍ପାତ ନିଗମ କାରଖାନାର ବାର୍ଷିକ ଉତ୍ପାଦନ କ୍ଷମତା 10 ଗୁଣା ବୃଦ୍ଧି ହେଲେ ପ୍ରଦୂଷଣର ମାତ୍ରା ମଧ୍ୟ ବୃଦ୍ଧି ହେବ। ଫଳରେ ଏହାର ସିଧାସଳଖ ପ୍ରଭାବ ବାରଗାଡ଼ିଆ, ଡୁବୁରି, ନଡ଼ିଆଭଙ୍ଗା ଓ ସାରଙ୍ଗପୁର ଆଦି 4ଟି ପଞ୍ଚାୟତର ଲୋକଙ୍କ ଉପରେ ପଡ଼ିବ। ପ୍ରଦୂଷଣ ଜନିତ ବିଭିନ୍ନ ରୋଗର ଶିକାର ହେବେ ଲୋକେ। ତେଣୁ ଲୋକଙ୍କୁ ପ୍ରଥମେ ବିସ୍ଥାପିତ କରାଯିବା ପରେ କାରଖାନା ସମ୍ପ୍ରସାରଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଏନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ କିମ୍ବା କାରଖାନା କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ କେବଳ ଅର୍ଥ ଉପାର୍ଜନ ପାଇଁ କାରଖାନା ଚଳାଇଲେ ହେବ ନାହିଁ, ବରଂ ଲୋକଙ୍କ ସ୍ୱାର୍ଥକୁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ବିଧାୟକ କହିଛନ୍ତି।
9.5 କରିବା ମାନେ 10 ଗୁଣା ଆର ସେମାନେ ବୃଦ୍ଧି କରିବାକୁ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆମେ ସେ ଆମକୁ ବିସ୍ଥାପିତ ନ କଲେ ମଧ୍ୟ ଆମେ ଚିର ଧ୍ୱଂସ ପାଇବା ସାଙ୍ଗରେ ଶିକା ବାହିନୀ ଧରିକି ଆମେ ଏଠୁ ପଳେଇ ଯିବାର ବ୍ୟବସ୍ଥା ନୀଳାଚଳ କରିଛି। ଆମେ ବର୍ତ୍ତମାନ ଦାବି କରୁଛୁ ଆମକୁ ଏଠି ନୀଳାଚଳ ବିସ୍ଥାପିତ କରିଲା ପରେ ଜନଶୁଣାଣି କରିକି ସେ ତାଙ୍କ ପ୍ଲାଣ୍ଟର କଳେବର ବୃଦ୍ଧି କରନ୍ତୁ।
କମ୍ପାନୀ ତ ଇଭାକୁଏଟ୍ କରିବନି, ସରକାର କରିବେ। ସରକାର କରିବା ପରେ ସେ ଇଭାକୁଏଟ୍ ହେବେ। ଯେଉଁମାନେ ଆକ୍ଚୁଆଲି ପ୍ଲାଣ୍ଟ ପରିସର ଭିତରେ ଆସୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ବିସ୍ଥାପିତ ଆଜି ନହେଲେ କାଲି କରାଯିବ ଏବଂ 20 ତାରିଖ ଜନଶୁଣାଣି ଅଛି, ନିଶ୍ଚିତ ଭାବରେ ସେଟା ମଧ୍ୟ ସଫଳ ହେବ। କାରଖାନା ହେବା ଦରକାର, କାରଖାନା ଉତ୍ପାଦନ କ୍ଷମ ହେବା ଦରକାର, ଆହୁରି ଉତ୍ପାଦନ ବଢ଼ିବା ଦରକାର, ତା ସାଙ୍ଗରେ CSR କାର୍ଯ୍ୟକ୍ରମ ବହୁଳ ଭାବରେ ହେବା ଦରକାର।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।